ବେକ୍ତିଗତ ବାସଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। 4 ବର୍ଷ ହେଲା ଅଙ୍ଗନବାଡି କର୍ମୀଙ୍କ ସମ୍ପର୍କିତ ଘରେ ଚାଲିଛି ଅଙ୍ଗନବାଡି। ପିଲାମାନଙ୍କ ପାଠପଢ଼ା ନଜରକୁ ଆସୁନାହିଁ ପ୍ରଶାସନଙ୍କ ଉପରେ। ଏପରି ଦୃଶ୍ୟ ନଜରକୁ ଆସିଛି ବରିଗୁମା ବ୍ଲକ ବଡ଼ିଙ୍ଗା ପଞ୍ଚାୟତ ସେମଳା ଗ୍ରାମର। ସରକାର ଅଙ୍ଗନବାଡି ଶିଶୁମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲୁଛନ୍ତି। ପିଲାମାନଙ୍କ ପାଇଁ ଭୁଲିଗଲେ କି ଗୋଟିଏ ଅଙ୍ଗନବାଡି କେନ୍ଦ୍ର? ସୂଚନା ଥାଉ କି ଗତ 4 ବର୍ଷ ହେଲା ସେମଳା ଗ୍ରାମର ଅଙ୍ଗନବାଡି ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ବାଧ୍ୟତାମୂଳକ କର୍ମୀଙ୍କ ସମ୍ପର୍କୀୟଙ୍କ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ନୂତନ ଅଙ୍ଗନବାଡି ଗୃହ ପାଇଁ ଦାବି କରି ଆସୁଛନ୍ତି ଗ୍ରାମବାସୀ। ଅଙ୍ଗନବାଡି ଗୃହ ନଥିବା ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ। ଏଠି ପଢ଼ନ୍ତି 60 ଜଣ ଛାତ୍ରଛାତ୍ରୀ। ମାସେ କି ବର୍ଷେ ନୁହଁ, 4 ବର୍ଷ ହେବ ଏମିତି ଅଙ୍ଗନବାଡିଙ୍କ ସମ୍ପର୍କୀୟଙ୍କ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପ୍ରଶାସନଙ୍କ ବାରମ୍ବାର ଗୁହାରି କଲା ପରେ ମଧ୍ୟ 4 ବର୍ଷ ମଧ୍ୟରେ ଥରେ ବି ନଜରକୁ ଆସୁନାହିଁ କେମିତି ବୋଲି ଗ୍ରାମବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଏଥିପ୍ରତି ପିଲାମାନଙ୍କ ଉପରେ କେବେ ଦୃଷ୍ଟି ପଡ଼ିବ ଓ ନୂତନ ଅଙ୍ଗନବାଡି ଗୃହ କେବେ ହେବ, ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାର କୃଷ୍ଣ କଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।